1 ତାରିଖ ଦିନ ମୋତେ ଖବର ମିଳିଲା କି ତା ରୁମ୍ର କବାଟ ଖୋଲୁନାହାନ୍ତି। ତ ମୋତେ ଖବର ମିଳିଲା ପରେ ମୁଁ ସାଙ୍ଗେ ସାଙ୍ଗେ ମୁଁ ଆଉ ମୋ ୱାଇଫ୍ ଆମେ ଦୁଇ ଜଣଯାକ ଗଲୁ ସେଠି। ତାପରେ ରାସ୍ତାରେ ମୋତେ ମିଳିଲା କି ସି is no ମୋର୍ ବୋଲି। ମୁଁ ଏତିକି କହିବାକୁ ଚାହୁଁଛି, ସିଏ ଝିଅ ବହୁତ ଷ୍ଟ୍ରଙ୍ଗ ଥିଲା। ତ ସୁଇସାଇଡ଼୍ ଉପରେ ମୁଁ କହିବି କି ସେ କରିବନି କେବେ ବି। ତାପରେ ସେଠି ପହଞ୍ଚିଲା ପରେ ତା ରୁମ୍ରେ ଯେତେବେଳେ ଦେଖିଲୁ ଆମେ, ୱିଥ୍ ପୋଲିସ ଟିମ୍ ପୁରା ଥିଲେ ସେଠି। ତ ବେଡ଼୍ ଉପରେ ଗୋଟେ ବୋଟଲ୍ ମିଳିଥିଲା। ସେ ବୋଟଲରେ କିଛି ପାଉଡ଼ର ଜିନିଷ ଥିଲା ଆଉ ସେ ବୋଟଲଟା ଖୋଲା ହେଇକି ପଡ଼ିଥିଲା।
ବୋଟଲଟା ଆପଣ ନିଜ ଆଖିରେ ଦେଖିଛନ୍ତି?
ମୁଁ ନିଜେ ଆଖିରେ ଦେଖିଛି। ଆଉ ସେଠି ପୋଲିସ ଟିମ୍ ବି ଥିଲେ, ସେଠିକାର SDPO ଥିଲେ ଆଉ IIC ଥିଲେ ଆଉ ଯେଉଁ ଇନଭେଷ୍ଟିଗେଟିଂ ଅଫିସର ସେଠି ଯିଏ, ସେମାନେ ଥିଲେ, ପୁରା ଟିମ୍ ଥିଲେ। ଆଉ ଆଖପାଖର ବି ଲୋକମାନେ ମଧ୍ୟ ଥିଲେ ଆଉ ମୋର ବି ରିଲେଟିଭ୍ ବି ଥିଲେ, ମୋ ଭାଇ ବି ଥିଲେ, ବଡ଼ ଭାଇ। ତ ସେ ବୋଟଲଟା ଖୋଲା ହେଇକି ପଡ଼ିଥିଲା, ତା'ର ଠିପିଟା ଟିକେ ଦୂରରେ ପଡ଼ିଥିଲା ଆଉ କିଛି ପରିମାଣର ପାଉଡ଼ର ସେ ବେଡ଼୍ ଉପରେ ପଡ଼ିଥିଲା। ତ ଫାଷ୍ଟ ଯେଉଁ ସନ୍ଦେହ ସେମାନେ କଲେ, ମୋତେ କହିଲେ କି ନିଶ୍ଚିତ ଭାବରେ ଏଇଟାକୁ ହିଁ ସେ କନଜ୍ୟୁମ୍ କରିକି ହେଇଥିବ ବୋଲି ମୋତେ କହିଲେ। ଆଉ ଏବଂ ଏହାର ଇନଫର୍ମେସନ୍ CDMO କେଉଁଝରକୁ ମଧ୍ୟ ଦେଇଛନ୍ତି କି ଆମକୁ ଗୋଟେ ବୋଟଲ ମିଳିଛି, ଯେଉଁ ଜିନିଷଟା କି CDMO ନିଜେ କେଉଁଝରରେ ଯେତେବେଳେ ତାଙ୍କ ଇଣ୍ଟରଭ୍ୟୁ ଦେଉଥିଲେ, ସିଏ ମଧ୍ୟ କହିଛନ୍ତି କି ଗୋଟେ ବୋଟଲ ମିଳିଛି ସେଠି ଆଉ ସେଇଟା FSL checking ପରେ ଆମେ ଜାଣିପାରିବା। ଡେଥ୍ ହେଲା ପରେ ମୋର ଯେଉଁ ଅବସ୍ଥା ଥିଲା, ମୁଁ ଆଉ ବିଶେଷ କିଛି ଇଏ ନକରି, ମୋର ଆଉ ତାକତ ବି ଏତେ ନଥିଲା କି କ'ଣ କରିବି, କ'ଣ ନାହିଁ, କ'ଣ ହେଇଗଲା। କାରଣ ଗୋଟେ ଡକ୍ଟର ବନେଇବା, ଆମେ ଗୋଟେ ମଧ୍ୟବିତ୍ତ ପରିବାରର ଲୋକ, ବହୁତ ମେହନତ ତା ନିଜର ବି ଥିଲା, ତା ନିଜ ତ ବହୁତ ଥିଲା। ଆଉ ଆମେମାନେ ସବୁବେଳେ ଗୋଟେ ମୋରାଲ ସପୋର୍ଟ ଦେଇ ଆସିଥିଲୁ। ତାପରେ MKCGରେ ସେ ପାଇଲା ପରେ ଆମେ ବହୁତ ଖୁସି ହେଇଥିଲୁ। ଆଉ ଡକ୍ଟର ବନିଲା ସେ ମେ 4 2022। ଡକ୍ଟର ବନିଲା ପରେ ସମାଜ ପାଇଁ ମଧ୍ୟ ତା'ର ସେବା ସେ କରିବ। ତ ଯାହା ବି ହେଉ, ଆମେ ତାକୁ ସବୁ ମୁହୂର୍ତ୍ତରେ ମୋରାଲ ସପୋର୍ଟ କରି ଆସୁଥିଲୁ। ଆଉ ଏଇ ମେ 4 ତାରିଖ ଦିନ 2022ରେ ସେମାନେ ପାସ୍ ଆଉଟ୍ ହେଲେ, ତାଙ୍କ ବ୍ୟାଚ୍ଟା ପାସ୍ ଆଉଟ୍ ହେଲା। ଆଜ୍ ଏ ଡକ୍ଟର ସେ ଜଏନ୍ କଲା PHC ଯୋଡ଼ାରେ। ହଁ, ଟେମ୍ପୋରାରୀ ବେସିସ୍ରେ ଅଫକୋର୍ସ ଜଏନ୍ କରିଥିଲା। ଆଉ ଯୋଡ଼ାରେ ସେ ରହୁଥିଲା, ଯେଉଁଠି ତା'ର ହସ୍ପିଟାଲ ଥିଲା, PHCଟା, ଯେଉଁ ପ୍ରାଇମେରୀ ହେଲ୍ଥ ସେଣ୍ଟର, ତା'ର ଜଷ୍ଟ ଉପରେ ସେ ରହୁଥିଲା ତା'ର କ୍ୱାର୍ଟରରେ। ଆଉ ମଝିରେ ମଝିରେ ତା ମା ମଧ୍ୟ ଯାଇକି ସେଠି ରହନ୍ତି। କେବଳ ମୋର ଗୋଟେ ମଝିରେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା, ଗୋଡ଼ ଭାଙ୍ଗି ଯାଇଥିଲା ବୋଲି ତା ମା ମଝିରେ ଦେଢ଼ ମାସ ଖଣ୍ଡେ ରହିନାହାନ୍ତି। ଏବେ ମଧ୍ୟ ତା ମା ଥିଲେ, 27 ତାରିଖ ଦିନ ଆସିଛନ୍ତି, କାହିଁକିନା ମୁଁ ଯେଉଁ ଘରେ ଏଠି କଟକରେ ରହୁଥିଲି, ସେ ଘରୁ ଏଠିକି ଆସିବାର ଥିଲା, ସେଥିପାଇଁ ତା ମମି ପଳେଇ ଆସିଥିଲେ। ଆଉ ସିଏ ବି ପ୍ଲାନ୍ କରିଥିଲା କି 3 ତାରିଖ ଦିନ ସିଏ ଆଉ ତା ମେଡ଼୍ ଦୁଇ ଜଣଯାକ ଆସିବେ ବୋଲି ଏଠିକି। କାରଣ ମୁଁ ଏଠି ଗୋଟେ ଛୋଟିଆ ମନ୍ଦିରଟେ ବନେଇଛି, ସେ ମନ୍ଦିରର ଇଏ କରିବା ପାଇଁ, ଇନାଗୁରେସନ୍ ପାଇଁ। ଯେତେବେଳେ ତା'ର ଡେଥ୍ ହେଲା, ସେ ବୋଟଲ କଥା ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଥିଲି। ଯେତେବେଳେ ଭିସେରା ରିପୋର୍ଟ ଆସିଲା ପହରଦିନ, କାଲି ମୋତେ ଜଣାହେଲା, ଭିସେରା ରିପୋର୍ଟ କହୁଛି କି ତା ଯେଉଁ ଡେଥ୍ ହେଇଛି ଆଉ ସେ ବୋଟଲର କୌଣସି ସମ୍ପର୍କ ନାହିଁ। ତ ସେଇଠୁ ମୋର ଗୋଟେ ସନ୍ଦେହ ନମ୍ବର 1 ହେଲା କି ସେ ବୋଟଲ ତା ବେଡ଼୍ ଉପରେ କାହିଁକି ପଡ଼ିଥିଲା ଖୋଲା ହେଇକି, ଆଉ ସେ ପାଉଡ଼ର ଭଳିଆ ଜିନିଷଟା କାହିଁକି ତା ବେଡ଼୍ ଉପରେ ପଡ଼ିଥିଲା।